ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳେ ପୁରୀ ବେଳାଭୂମିରେ ମଣ୍ଣିଂ ୱାକ୍ କରିବା ପରେ ଭୁବନେଶ୍ୱର ଆସିଥିଲେ। ଖଣ୍ଡଗିରି ଓ ଉଦୟଗିରି ବୁଲିବା ସହ ବୌଦ୍ଧ କୀର୍ତ୍ତିରାଜି ଦେଖିଥିଲେ। ଏହାପରେ ବିକେ କଲେଜ ଅଫ୍ ଆର୍ଟ ଓ ଉତ୍କଳ ସଂସ୍କୃତି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବା ସହ ମେଣ୍ଢାଶାଳରେ ଥିବା ଡିଭାଇନ୍ ରିଟ୍ରିଟ୍ ସେଣ୍ଟର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲି ଜଟଣୀରେ ଥିବା ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି।
ଐତିହାସିକ ଉଦୟଗିରି ଗୁମ୍ଫା ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସିବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ଯାଇଥିଲେ ରାଷ୍ଟ୍ରପତି। ରାଜଭବନରେ କିଛି ସମୟ ରହି ଭୁବନେଶ୍ୱରର ଉଦୟଗିରି ଗୁମ୍ଫା ଆସି ବୁଲି ଦେଖିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ରାଷ୍ଟ୍ରପତି ଉଦୟଗିରି କୀର୍ତ୍ତିରାଜି ରାଣୀ ଗୁମ୍ଫା ପରିଦର୍ଶନ କରୁଛନ୍ତି। ରାଣୀ ଗୁମ୍ଫାର ଉପର ମହଲା ଓ ତଳ ମହଲା ବୁଲି ଦେଖିବା ସହ ରାଣୀ ଗୁମ୍ଫାର କଳାକୀର୍ତ୍ତି ସବୁ ଅବଲୋକନ କରୁଛନ୍ତି। ଏହାପରେ ରାଷ୍ଟ୍ରପତି ବିକେ ଆର୍ଟ କଲେଜ ଓ ଉତ୍କଳ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥିଲେ। ସମ୍ବୋଧନ ବେଳେ ନିଜ ଛାତ୍ରୀ ଜୀବନର ଅନୁଭୂତିକୁ ସ୍ମୃତିଚାରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବା ସହିତ ସେମାନେ ଆଣିଥିବା ଉପହାର ଗ୍ରହଣ କରିଥିଲେ। ପିଲାମାନଙ୍କୁ ଭବିଷ୍ୟତ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି।
ପିଲାମାନଙ୍କୁ ଜଣାଇବାକୁ ଚାହେଁ, ପିଲାମାନେ, ମୁଁ ଯେତେବେଳେ ଛୋଟ ଥିଲି ଏଇଠି ପଢ଼ୁଥିଲି, ଏଇ ଭୁବନେଶ୍ୱରରେ ପଢ଼ୁଥିଲି। ଏଇ ଖଣ୍ଡଗିରି ଉଦୟଗିରି ମୋ ପାଇଁ ନୂଆ ନୁହଁ। ସେତେବେଳେ ଏଇ ଖଣ୍ଡଗିରି ଉଦୟଗିରି ଏଇ ଏରିଆ ଜଙ୍ଗଲ, ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆମେ ସବୁ ସେତେବେଳେ ରୋଡ଼ ରାସ୍ତା ଏପରି ଭଲ ନଥିଲା।
ଉଦୟଗିରି ଗୁମ୍ଫା ଯାଇକି ବୁଲି ଦେଖିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତାଙ୍କ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ, ଇଏ କେବେ ଖୋଦିତ ହେଇଥିଲା ଏବଂ କାହା ଦ୍ୱାରା ଖୋଦିତ ହେଇଥିଲା ଏବଂ ଏଠି ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି ସେଠି ସବୁ କ'ଣ ଲେଖା ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ତାପରେ ମହାମହିମ ରାଷ୍ଟ୍ରପତି ଏଠି ଆସିକିରି ଯେଉଁ ବ୍ୟବସ୍ଥା କରାଯାଇଥିଲା, ପିଲାମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିବା ପାଇଁ ଚାହିଁଥିଲେ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଛାତ୍ରଛାତ୍ରୀ ଏବଂ ଆମର BK College of Art and Crafts, ଏ ଦୁଇଟି ମାନେ ୟୁନିଭର୍ସିଟି ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ଟ କଲେ।
ମୁଁ ମ୍ୟାମ୍କୁ ଯେତେବେଳେ ପୋର୍ଟ୍ରେଟ୍ ଦେଲି ତ ମ୍ୟାମ୍ ଦେଖିଲେ ଆଉ ସେ ପାଖକୁ ଡାକିଲେ ଆଉ କହିଲେ କି ତମ ଆଡ୍ରେସଟା ଲେଖିକି ଦିଅ। ତାଙ୍କର ବହୁତ ଟାଇମ୍ କମ୍ ଥିଲା, ତ ସେ ସବୁ ଜିନିଷ ଜଲ୍ଦି ଜଲ୍ଦି ନେଉଥିଲେ, ତ ସେଥିପାଇଁ ସେ କହିଲେ ସେଇଠି ଆଡ୍ରେସଟା ପଛରେ ଲେଖିକି ଦେବା ପାଇଁ ମୋର ଆଉ ନାଁଟା। ବହୁତ ଖୁସି ଅଛି, କାହିଁକିନା ମୁଁ ଏକ୍ସପେକ୍ଟ ହିଁ କରିନଥିଲି କି ମ୍ୟାମ୍କୁ ଆକ୍ଚୁଆଲି ଦେଇହେବ।
ଏହାପରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ହରିଡ଼ାମାଡ଼ ମେଣ୍ଢାଶାଳରେ ଥିବା ଡିଭାଇନ୍ ରିଟ୍ରିଟ୍ ସେଣ୍ଟର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
आपका स्वागत है।
ଗତକାଲି ରଥଯାତ୍ରା ଦେଖିବା ପରେ ରାତିରେ ପୁରୀ ରାଜଭବନରେ ରହିଥିଲେ ରାଷ୍ଟ୍ରପତି। ଆଜି ସକାଳୁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିରେ ପ୍ରାତଃଭ୍ରମଣ କରିଥିଲେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ବେଳାଭୂମିର ପବନ, ସମୁଦ୍ରର ଢେଉ ଓ ଜଳରାଶିକୁ ନେଇ ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ଲେଖିଥିଲେ, ପୃଥିବୀରେ ଏପରି ଅନେକ ସ୍ଥାନ ରହିଛି ଯାହା ସଂସ୍ପର୍ଶରେ ଆସିଲେ ଆମେ ଜୀବନର ଅର୍ଥ ବୁଝିପାରୁ। ବଣ, ପାହାଡ଼, ନଦ, ନଦୀ ଓ ସାଗର ବେଳାର ସମାହାର ଏହି ଯେଉଁ ପ୍ରକୃତି, ଆମେ ତାର ଅଂଶ ବିଶେଷ ବୋଲି ଆମର ହୃଦବୋଧ ହୁଏ। ଆଜି ବେଳାଭୂମିରେ ଚାଲୁଥିଲା ବେଳେ ମନ୍ଦ ମନ୍ଦ ପବନ ବହୁଥିଲା, ସମୁଦ୍ରର ଢେଉ ଗର୍ଜନ କରୁଥିଲା ଏବଂ ଜଳରାଶି ଦିଗ୍ବଳୟକୁ ଛୁଇଁ ଯାଉଥିଲା। ଏପରି ପରିବେଶରେ ମୁଁ ତଲ୍ଲୀନ ହୋଇଯାଇଥିଲି। ମୋର ମନେ ହେଲା ମୁଁ ଯେମିତି ଧ୍ୟାନମଗ୍ନ ହୋଇଯାଇଛି। ସେହିଭଳି ଆମେ କେମିତି ଦୈନନ୍ଦିନ ଜୀବନର ଧାଁ ଦୌଡ଼ ଭିତରେ ପ୍ରକୃତି ମାଠାରୁ ଦୂରେଇ ଯାଉଛେ ଏବଂ ପ୍ରକୃତିକୁ କିଭଳି ନଷ୍ଟ କରୁଛେ, ଏହାର କୁପରିଣତି ଆମେ ସମସ୍ତେ କିଭଳି ଭୋଗୁଛେ, ତାହା ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି।
ପରିବେଶ ବିନା ମଣିଷ ବଞ୍ଚିବା ଅସମ୍ଭବ ଏବଂ ମଣିଷ ମଧ୍ୟରେ ଥିବା ରାମ ଏବଂ ରାବଣ, ରାମ କହିଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଏବଂ ରାବଣ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର, ଏ ଭିତରେ ଯୁଦ୍ଧ। ତେଣୁ ଏ ଦୁଇ ଜଣଙ୍କୁ କେମିତି ବାଲାନ୍ସ କରିବା, ଅନ୍ତର୍ନିହିତ ରାବଣକୁ ଶାନ୍ତ କରିବା ଏବଂ ବାହ୍ୟ ପରିବେଶକୁ କେମିତି ସୁରକ୍ଷା କରିବା, ତେବେ ଯାଇକରି ଆମେ ବଞ୍ଚିପାରିବା।
ଆଜି ରାତିରେ ରାଜଭବନରେ ରହିବେ ରାଷ୍ଟ୍ରପତି। ଆସନ୍ତାକାଲି ଜଟଣୀର ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ। Bureau report, News 7।